ଗାଇସ୍, ସକାଳୁ ଉଠିକି ଏ ପାଗ ଦେଖି ସାରିଲା ପରେ ଇଚ୍ଛା ଦଉଥିଲା ପୁଣି ଯାଇକି ଘୁଡ଼ି ଘାଡ଼ି ହେଇକି ଶୋଇ ପଡ଼ିତେ, କିନ୍ତୁ ଏମିତି ତ ଜମା ବି ହେଇପାରିବନି। ମୋ ମା ଆସିବ, ସିଧା ମତେ ଘୁଇଁଟା ମାରିକି ଦାଣ୍ଡକୁ ବାହାର କରିଦବ। ଆଉ ଏ ପାଗ ଦେଖିକି ତ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲାଣି, ସେଥିପାଇଁ ମୁଁ ସିଧା ଚାଲିଲି ଦୋକାନକୁ। ଆଉ ଏ ମେଘ ପାଗକୁ ପୁଣି ଆମ ନଈରେ ପୁରା ଫୁଲ ପାଣି ଚାଲିଛି, ଦେଖିଲା ବେଳକୁ ତ ପୁରା ଭୟଙ୍କର ଲାଗୁଛି। ତ ଛାଡ଼, ମୁଁ ତ ଆସିକି ଦୋକାନରେ ପହଞ୍ଚିଗଲି ଆଉ ମୋ ପଛେ ପଛେ ମୋ କ୍ୟାମେରାମ୍ୟାନ୍ ମାନେ ଆମ ଲୁବୁନ ବି ଆସିକି ପହଞ୍ଚିଗଲାଣି। ଆଉ ଟୋକାର ତ ଟାଇମିଂ ପୁରା ପରଫେକ୍ଟ। ଆଉ ମୁଁ ବି ତାକୁ କହିଲି, ଭଲ ହେଲା ତୁ ଆସିଗଲୁ, ମୋବାଇଲଟା ନେ, ଦିଟା ଭିଡ଼ିଓ ମୋର ମାରିଦେ। ତ ଯାହା ବି ହଉ, ଦୋକାନରୁ ଆମେ କିଣି କାଣି ଦେଇକି ସିଧା ଚାଲିଲୁ ଆମେ ଘରକୁ। ଆଉ ଘରକୁ ଆସିକି ଆମ ରୋଷେଇ ଘରେ ଯେମିତି ଗଳି ଗଲି ଭାଇ, ସବୁ ତ ପୁରା ଧୂଆଁ ଧୂଆଁ। ଆଉ ଏଭଳିଆ ଧୂଆଁରେ ମୋ ମା ବସିକି କେମିତି ଯେ ରୋଷେଇ କରିଦଉଛି, ସେଇଟା ମୁଁ ନିଜେ ବି ବୁଝିପାରୁନି। ଆଉ ଏଇଟା ଆଜି ନୁହଁ କି କାଲି ନୁହଁ, ମୁଁ ତ ଦେଖୁଛି ମୋ ମା ପ୍ରାୟ ଟାଇମ ଏମିତି ରୋଷେଇ କରୁଛି। ଆଉ ମୁଁ 100% ସିଓର ହେଇକି କହିଦେବି ଯେ ଏବେକା ଝିଅ ଏଇଭଳି କାମ କେବେ ବି କରିପାରିବେନି। ତ ଛାଡ଼ ସେ କଥା। ଲୁବୁନୁ ଆସିକି ମତେ କହୁଛି, ଆଜି ରିଲ୍ସ ଫିଲ୍ସ ଟିକେ ବନେଇଲେ କେମିତି ହୁଅନ୍ତା? ମୁଁ କହିଲି, ହଉ ଠିକ ଅଛି, ଆଜି ବନେଇବା। କହିଲା, ହଉ ଖାଇସାର, ଖାଇସାରି ଯାଇକି ରିଲ୍ସ ବନେଇବା। ଆଉ ସେତିକି ସମୟ ଭିତରେ ମୋ ମା ବି ପୁରା ମ୍ୟାଗି ଫେଗି ରେଡି କରିକି ନେଇ ପଳେଇ ଆସିଲା। ଆଉ ଟେଷ୍ଟ ସେଟା ତ କଥାରେ କହିପାରିବିନି, ଯଦି ପାଖରେ ଥାନ୍ତ ତାହେଲେ ଖାଇକି ଜାଣିପାରିଥାନ୍ତ। ଆଉ ଖାଇସାରିଲା ପରେ ଡ୍ରେସଟାକୁ ଚେଞ୍ଜ କରିଦେଇକି ସିଧା ଆସିକି ଆମ ପଡ଼ିଆ ପାଖରେ ହାଜିର ରିଲ୍ସ ବନେଇବା ପାଇଁ। ତ ଯାହା ବି ହଉ, 6-7 ଦିନ ହବ ତ ରିଲ୍ସ ଫିଲ୍ସ ଜମା ବି ବନେଇ ନଥିଲି, ସେଥିପାଇଁ ଏକାଥରକ ଚାରିଟା ପାଞ୍ଚଟା ରିଲ୍ସ ବନେଇଦେଲି। ତ ଆଉ ବେଶୀ କିଛି କହିବିନି, ଆଜିକା ଭିଡ଼ିଓରେ ତ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।